ଆଜି
ଶୃଙ୍ଖଳିତ ସମନ୍ୱୟର ଘୋଷଯାତ୍ରା।
ନିଶ୍ଚିତ ଭାବରେ ଏହା ପୂର୍ବରୁ ମୁଁ କହିଥିଲି, ଇତିହାସର 100 ବର୍ଷର ରେକର୍ଡ ଭାଙ୍ଗିଛି, ଯେଉଁଥିରେ କି ଗୋଟେ ଚ୍ୟାଲେଞ୍ଜ ଥିଲା। ଜଗନ୍ନାଥ ମହାପ୍ରଭୁଙ୍କ ନୀତି ରୀତି ଆଉ ଠିକ ସମୟରେ ସବୁ କାମ ହେଇପାରିବ, ସେଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ଦଇତାପତି ନିଯୋଗର, ଯେଉଁଟାକି ଆଜି ସେଇଟା ସମାପନ ହେଲା। କାଲି ମହାପ୍ରଭୁଙ୍କର ସୁନାବେଶ ହେବ। 2ଟା ସୁଦ୍ଧା ସୁନାବେଶ କରିବା ପାଇଁ ଆମର ଯୋଜନା କରାଯିବ ପ୍ରତ୍ୟେକ। ସେଥିପାଇଁ ସମସ୍ତ ପ୍ରଶାସକ, ମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସକ, ସେବାୟତମାନଙ୍କର ସହଯୋଗରେ ଦଇତାପତିମାନଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିଥିବାରୁ।
କେତେବେଳେ ସୁନାବେଶ ହେବ?
କାଲି 2ଟା ସୁଦ୍ଧା, ସକାଳ ସୁଦ୍ଧା ସମସ୍ତ ନୀତି ସରିବ। 2ଟା ସୁଦ୍ଧା ସୁନାବେଶ ହେବା ପାଇଁ ଯୋଜନା କରାଯାଉଛି। ରାତି 12ଟାଠୁ ଉର୍ଦ୍ଧ୍ୱ ସୁନାବେଶ ରହିବ।